ଜାତୀୟ ମତଦାତା ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ସ୍ତରୀୟ ଜାତୀୟ ମତଦାତା ଦିବସ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଆଜି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ଧର୍ମାନନ୍ଦ ବେହେରା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ନିର୍ବାଚନ ଅଧିକାରୀ ନାରାୟଣ ମିଶ୍ରଙ୍କ ସମେତ ନୂତନ ଭୋଟର, ବିଏଲ୍ଓ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅବାଧ ଓ ନିରପେକ୍ଷ ନିର୍ବାଚନରେ ଭାଗ ନେଇ ଭୋଟର ଭାବେ ଭୋଟ ଦେଇ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ସଂକଳ୍ପ ଶପଥ ପାଠ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ 8 ଜଣ ନୂତନ ଭୋଟରଙ୍କୁ ପରିଚୟ ପତ୍ର ଏବଂ ଜିଲ୍ଲାର ଶ୍ରେଷ୍ଠ ବିଏଲ୍ଓ ଭାବେ ବିଷମକଟକ ନିର୍ବାଚନ ମଣ୍ଡଳୀର ବିଷମକଟକ ବୁଥ ନମ୍ବର 213 ଓ କଲ୍ୟାଣସିଂହପୁର ବ୍ଲକ 186 ବୁଥ ନମ୍ବର ବିଏଲ୍ଓ ସନ୍ତୋଷ କୁମାର ନିମାଲପୁରୀ ଓ ରୋହିତ ମାଣ୍ଡିକାଙ୍କ ସହ ରାୟଗଡ଼ା ନିର୍ବାଚନ ମଣ୍ଡଳୀର କାଶୀପୁର ବ୍ଲକ ବୁଥ ନମ୍ବର 3ର ବିଏଲ୍ଓ ରାମସିଂ ମାଝୀଙ୍କ ସମେତ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଶ୍ରେଷ୍ଠ ବିଏଲ୍ଓ ଭାବେ କାଶୀପୁର ବ୍ଲକ ବୁଥ ନମ୍ବର 3, 40 ଓ 261ର ବିଏଲ୍ଓ ରାମାସିଂ ମାଝୀ, ଗଣେଶ ବାଗ, ଜି ଧର୍ମାରାଓ 6 ଜଣଙ୍କୁ ଜିଲ୍ଲାପାଳ ଶ୍ରୀ ମିଶ୍ର ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ 6,93,826 ଜଣ ଭୋଟରଙ୍କ ତାଲିକା ପ୍ରକାଶ ପାଇଥିବା ବେଳେ ଏଥିରେ 23,105 ଜଣ ନୂତନ ଭୋଟରଙ୍କୁ ଯୋଡ଼ାଯାଇଛି ଏବଂ 8446 ଜଣଙ୍କୁ ବାଦ୍ ଦିଆଯାଇଛି। 9000 ଉର୍ଦ୍ଧ୍ୱ ଯୁବବର୍ଗର ନୂତନ ଭୋଟର ରହିଥିବାରୁ ଗଣତନ୍ତ୍ରକୁ ସୁଦୃଢ଼ କରିବା ଦିଗରେ ସେମାନଙ୍କ ଅଧିକାର, ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଜିଲ୍ଲାପାଳ ଶ୍ରୀ ମିଶ୍ର ସଚେତନ କରାଇଥିଲେ। ପ୍ରକାଶ ଥାଉକି, ଗତ 2021 ନଭେମ୍ବର 1 ତାରିଖ ସୁଦ୍ଧା ଜିଲ୍ଲାରେ 67,09,167 ଜଣ ଭୋଟର ରହିଥିବା ବେଳେ 2022 ଜାନୁଆରୀ 5 ତାରିଖ ସୁଦ୍ଧା ଆଉ 14,659 ଜଣ ନୂଆ ଭୋଟର ଯୋଡ଼ାଯାଇଛି। ଆସନ୍ତୁ ଆମେ ଭୋଟର ହେବା ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବାର ଉଦ୍ଦେଶ୍ୟ ନେଇ ଚଳିତ ବର୍ଷର ବିଷୟବସ୍ତୁ ଅନ୍ତର୍ଭୁକ୍ତ ସୁଗମ ଓ ସହଭାଗୀ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବା ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ରାୟଗଡ଼ା ବିଷମକଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।